ଏତେ ଝାମେଲା ଅଛେ ଭାଇ ଭାଇ ଭିତରେ ଭାଗ ତ ସେ ତ ନାଇଁ ଜାନି ଆଜ୍ଞା, ଅର୍ଡର ତ ଦେଇଦେବା ଆଜ୍ଞା। ଆମର ଜାଗା ମ୍ୟାଟର ବିଷୟରେ ସେ ଜାଣିଛେ ଆଜ୍ଞା? କୁହନ୍ତୁ।
ଅର୍ଡର ଦେଲେ ଠିକ୍ ଅଛି, ନୋଟିସ୍ କିଛି ଆଜ୍ଞା, ନୋଟିସ୍ ତ ଆମେ ପାଇନି।
ଆମେ ନୋଟିସ୍ ନେଇ ପାଇ ଆଜ୍ଞା, ଆମକେ ଟାଇମ୍ ଦଉନ୍, ଆମେ ନୋଟିସ୍ ନାଇଁ ଜାନି।
ନୋଟିସ୍ ନେଇ ପାଇ।
18 ବର୍ଷ ପରେ ମିଳିଛି ଜମି ମାଲିକଙ୍କୁ ନ୍ୟାୟ।
2006ରେ କେସ୍ ଚଲିଛି ଜମିନ, ଇ ଜାଗାଟା ଆମର ପଟାଥି ଅଛି।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ପୁରୁଣା ହାଟ ବଜାର ନିକଟରେ ଥିବା ଏକ ତିନି ମହଲା କୋଠାକୁ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନ୍ୟାୟାଳୟଙ୍କ ଆଦେଶ କ୍ରମେ 2006 ମସିହାରୁ ବିବାଦୀୟ ଜମି ଆଉ ଘରକୁ ଫେରି ପାଇଛନ୍ତି ଏହାର ପ୍ରକୃତ ଘର ମାଲିକ।
ଦେଖୁଛନ୍ ତ ଆଜ୍ଞା, ଏତେ ଯଦି ଫୋର୍ସ ଥାଇକିରି ହେ ଘର ଛାଡ଼ି ନାଇଁ ପାରୁ, ଆରେ କେନ୍ତା ଝମଲା ବାହାର କରୁଛେ। ତାର ପୁଅ ଗୁଟେ ଝରକା ଦିନୁ କିର୍ଲେଇ ହଉଛେ, ହେ ଆର୍ମି ବାଲା। ତାକର ପରେ ସଭେ ଆର୍ମି ପୁଲିସ ଥି ଚାକିରି ଅଛନ୍। ଆରେ ସାନ ପିଲା ଗୁଟେ ଯେତେବେଲେ ନାହିଁ ଖୋଲା ହେଲା, ଏନ୍ତା କରିକି ଆଙ୍ଠି ଦେଖେଇ ଦେଖେଇ କହେଲା, ତମକେ ଦୁହି ବହନକେ କୋର୍ଟ ଥି ଠାଡ଼ ନାଇଁ କରଲେ ଦନା କହେସନ୍, ତମେ ନାଇଁ ଡର କହେଲା। ବୋଲେ ଏଛେନ୍ ଏତ୍କି ଲୋକ୍ ଥାଇ କରି ଯଦି ଏନ୍ତା କହୁଛନ୍, ପଟା ଫର୍ଜରୀ କରିଛନ୍ ଯେ କେତେ ସାଲେ ଫର୍ଜରୀ ହେଇଛେ, କାଣା ହେଇଛେ, ତହସିଲ କୋର୍ଟ କି ହାଇକୋର୍ଟ କି କୋର୍ଟ ନାଇଁ ବି ତ ଇନକ୍ୱାରି କରତେ, କେତେ ସାଲେ ମୁଇଁ ବନାଲି କି ମୋର୍ ବାପା ବନାଲେ କି ମୋର୍ ନାନୀ ବନାଲା, ଯେଟା ଇନକ୍ୱାରି କରି ପାରତେ କି ନାଇଁ ପାରତେ? ଆଜ୍ଞା, ହେଟା ନାଇଁ। ଆର୍ ସବୁବେଲେ ଦେଖୁଛନ୍ କେନ୍ତା ଝମଲା କରୁଛେ। ବେଲେ ଆଜ୍ ଆମେ ଧସକାମୁ ହେ ଘରକେ। ଆଉ ଏତ୍କି ଥାଇକିରି ଯଦି ଆମେ ନାଇଁ ପାରମୁ ହେଲେ, ଆଉ ପଛେ ଆମେ ଇମନକେ ରହିକି ଦେବି।
2006 ମସିହାରୁ ଗୁରୁବାରୀ ଓରାମଙ୍କର ପଟ୍ଟା ଜମିରେ ତାଙ୍କ ନିଜ ବଡ଼ ବାପାଙ୍କ ଝିଅ ଫୁଲମତୀ ଓରାମ ଜୋର ଜବରଦସ୍ତ ଘର କରି ରହି ଆସୁଥିଲେ। ଆଉ ଏହି ପରିପ୍ରେକ୍ଷୀରେ ଗୁରୁବାରୀ ଓରାମ ଦୀର୍ଘ 18 ବର୍ଷ ହେଲା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷ କୋର୍ଟରେ ନିଜ ନିଜର ହକ୍ ସାବ୍ୟସ୍ତ ପାଇଁ ଲଢ଼େଇ କଲେ, ବିଭିନ୍ନ ପ୍ରମାଣ ଦସ୍ତାବେଜ ସାକ୍ଷୀ ଯୋଗାଇଥିଲେ। ଆଉ ଶେଷରେ କୋର୍ଟ ଉଭୟଙ୍କ ଟିକିନିକି ଯାଞ୍ଚ ପରେ ଆଜି ଗୁରୁବାରୀଙ୍କୁ ତାଙ୍କ ଅଧିକାର ଆଉ ନ୍ୟାୟ ଫେରେଇ ଦେଇଛି। ଆଉ ଏହାର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ମଙ୍ଗଳବାର ମହିଳା ପୋଲିସ ଆଉ ଏକ ପ୍ଲାଟୁନ୍ ଫୋର୍ସ ସହିତ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରକୁ ଖାଲି କରାଯାଇଛି। ତେବେ ନିଶ୍ଚିତ ଭାବରେ ଏହା କହିଦେଉଛି ଯେ ଆଜି ବି କୋର୍ଟ ଉପରେ ଭରସା କରି ଜିତୁଛନ୍ତି ସାଧାରଣ ଲୋକ।
ଆମେ ଆଜ୍ଞା 30 ବରଷ ହେଲା ଏଇ ଜାଗାରେ ରହୁଛୁଁ ଆଉ ଚାଷବାସ କରୁଥିଲୁ। ତାପରେ ଘର ଟିକେ ବନାଲୁ। ଇନେ 35 ଡିସମିଲ ଜାଗା ଅଛେ, 17 ଡିସମିଲରେ ବନେଇଛୁଁ, ତାହାକୁ 18 ଡିସମିଲ ଜାଗା ଛାଡ଼ି ଦେଇଛୁଁ ତାକର୍ ଲାଗି। ଆଉର୍ ଆମକୁ ଏଛେନ୍ ସବୁ ଜମିନକେ ଛାଡ଼ ବୋଲି ଆମକୁ କହୁଛେ। ଇଟା ଆଜ୍ଞା ଏକଜିମାଲି ସମ୍ପତ୍ତି ବୋଇଲେ ଆର୍ ମୋର୍ ବାପା ମାନେ ହେଟା ଭାଗ କରିଥିଲେ। ଆମେ ଭାଗ ନାଇଁ କରି ଆଜ୍ଞା, ଆମର୍ ବାପା ମାନେ ଭାଗ କରିଥିଲେ, ତାକର୍ ବାପା ମୋର୍ ବାପା। ବେଲେ ଇମାନେ ଘର ଜୁଏଁ ଗୁଟେ ଗୁଟେ ଆଇଲେ, ଘର ଜୁଏଁ ଗୁଟେ ଗୁଟେ ଆଇଲେ ଆଉ ଆମକୁ ଇ ହଇରାଣ କରୁଛନ୍। ଆଉ ବାପା ମାନେ ଥିଲେ ବେଲେ ତ କିଛି ନାଇଁ କହିଲେ।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।